ରାଜ୍ୟସଭାରେ ତିନି ତଲାକ ବିଲ୍କୁ ନେଇ ପୁଣି ଥରେ ଜାରି ରହିଛି ଟଣାଓଟରା। ଗୋଟିଏ ପଟେ ସରକାର କୌଣସି ମତେ ଏହି ବିଲ୍କୁ ପାସ୍ କରିବାକୁ ଉଦ୍ୟମ କରୁଛନ୍ତି, ସେପଟେ ବିରୋଧୀ ବିଲ୍ରେ ଅନେକ ପରିବର୍ତ୍ତନ ଦାବି କରି ବିରୋଧ କରିଛନ୍ତି। ଏହା ଭିତରେ ରାଜ୍ୟସଭାରେ ହୋଇଛି ପ୍ରବଳ ହଟ୍ଟଗୋଳ। ଆଉ ବାରମ୍ବାର ମୁଲତବୀ ସତ୍ତ୍ୱେ କାର୍ଯ୍ୟ ସମ୍ଭବ ନ ହେବାରୁ ଗୃହକୁ 2 ତାରିଖ ଯାଏଁ ମୁଲତବୀ କରାଯାଇଛି।
तीनों को ये इज्जत दी है, आपकी सुनवाई के बाद ही बेल दिया जाएगा।
ଲୋକସଭାରେ ପାସ୍ ହେବା ପରେ ତିନି ତଲାକ ବିଲ୍କୁ ପୁଣି ଥରେ ରାଜ୍ୟସଭାରେ ମୋହର ଲାଗିବାର ଅପେକ୍ଷା ରହିଛି। ତିନି ତଲାକ ବିଲ୍ ଯଦିଓ କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, କିନ୍ତୁ ଏହି ବିଲ୍କୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଲାଗିଛି ଆରପାରର ଯୁଦ୍ଧ। ଗତଥର ଭଳି ଏଥର ବି ବିରୋଧୀ ନିଜର କିଛି ସ୍ୱତନ୍ତ୍ର ଦାବି ସହ ଲୋକସଭାରୁ ପାସ୍ ତିନି ତଲାକ ବିଲ୍ରେ ନୂଆ ବ୍ୟବସ୍ଥା ବିରୋଧରେ ଛିଡ଼ା ହୋଇଛନ୍ତି। ମୁସଲମାନ ମହିଳା ବିବାହ ଅଧିକାର ସଂରକ୍ଷଣ ବିଧେୟକ 2018କୁ ନେଇ ସରକାର ରାଜ୍ୟସଭାରେ ପୁଣି ଥରେ ଘେରି ହୋଇଛନ୍ତି। ରାଜ୍ୟସଭାରେ ସଦସ୍ୟଙ୍କ ସଂଖ୍ୟା ଆଧାରରେ ସରକାରଙ୍କ ଉପରେ ଏବେ ବିରୋଧୀ ଭାରି ପଡୁଛନ୍ତି। ଆପଣଙ୍କୁ କହି ରଖୁଛୁ, ଏବେ ରାଜ୍ୟସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 244। ଏହି ବିଲ୍କୁ ପାସ୍ କରିବାକୁ ଅତି କମ୍ରେ 123 ଜଣ ସଦସ୍ୟଙ୍କର ସମର୍ଥନ ଆବଶ୍ୟକ। ଏହି ବିଲ୍କୁ ନେଇ ଏଆଇଏଡିଏମ୍କେ ଓ ଜେଡିୟୁ ବିରୋଧୀଙ୍କ ଦାବିକୁ ସମର୍ଥନ ଦେବା କେନ୍ଦ୍ର ସରକାରଙ୍କ ପାଇଁ ବଢ଼ାଇ ଦେଇଛି ସମସ୍ୟା। ସରକାରଙ୍କ ବିରୋଧରେ 12ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି, ଯେଉଁମାନେ ଏହି ବିଲ୍କୁ ଅଧିକ ବିଚାର ବିମର୍ଶ ପାଇଁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରୁଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ରାଜ୍ୟସଭାରେ ଏବେ ଏନ୍ଡିଏର ସଦସ୍ୟ ସଂଖ୍ୟା ଏହିପରି ରହିଛି। ରାଜ୍ୟସଭାରେ ବିଜେପି 73, ଅକାଳୀ ଦଳ 3, ଜେଡିୟୁ 6, ଶିବସେନା 3 ଛଡ଼ା ନିର୍ଦ୍ଦଳୀୟ 5, ନାମିତ ସଦସ୍ୟ 3 ଓ ଅନ୍ୟାନ୍ୟ 4 ଜଣ ସଦସ୍ୟଙ୍କୁ ମିଶାଇ ଏନ୍ଡିଏର ମୋଟ ସଦସ୍ୟ ସଂଖ୍ୟା ରହିଛି 97। ସେପଟେ ବିରୋଧୀ ପକ୍ଷରେ କଂଗ୍ରେସ 50, ଟିଏମ୍ସି 13, ସମାଜବାଦୀ ପାର୍ଟି 13, ଟିଡିପି 6, ଆରଜେଡି 5, ସିପିଏମ୍ର 5 ଜଣ ସଦସ୍ୟଙ୍କ ସହ ଡିଏମ୍କେର 4 ଜଣ, ବିଏସ୍ପି 4, ଏନ୍ସିପି 4, ଆମ୍ ଆଦମୀ ପାର୍ଟିର 3 ଜଣ, ସିପିଆଇ 2 ଏବଂ ଅନ୍ୟାନ୍ୟ 6 ଜଣ ସଦସ୍ୟଙ୍କୁ ମିଶାଇ ବିରୋଧୀଙ୍କ ସଂଖ୍ୟା 115ରେ ପହଞ୍ଚି ଯାଉଛି। କିନ୍ତୁ ଏଯାଏ ମୋଦି ସରକାରଙ୍କୁ ସମର୍ଥନ କରି ଆସିଥିବା ଏଆଇଏଡିଏମ୍କେ 13, ଟିଆର୍ଏସ୍ 6 ଓ ପିଡିପିର 2 ଜଣ ସଦସ୍ୟ ଏହି ବିଲ୍କୁ ବିରୋଧ କରିପାରନ୍ତି। ଆଉ ଏହି ସମୀକରଣ ରାଜ୍ୟସଭାରେ ସରକାରଙ୍କ ପାଇଁ ଛିଡ଼ା କରିପାରେ ସମସ୍ୟା। ଏହା ପୂର୍ବରୁ ବି ରାଜ୍ୟସଭାରେ ତିନି ତଲାକ ବିଲ୍କୁ ବିରୋଧୀ ଦଳଙ୍କ ବିରୋଧ ଯୋଗୁଁ ପାସ୍ କରାଯାଇ ପାରିନଥିଲା। Bureau report, News 18 Odia.